ଫିଲିପାଇନ୍ସରେ ଟାଇଫୁନ୍ କାଲମେଗିର ଭୟଙ୍କର ତାଣ୍ଡବ। ଉପୁଡ଼ି ପଡ଼ିଲାଣି ବଡ଼ ବଡ଼ ଗଛ, ଘର ଦ୍ୱାର ସବୁ ଛିନଛତର, ଗଲାଣି 200ରୁ ଅଧିକଙ୍କ ଜୀବନ। 15 ଲକ୍ଷ ଲୋକେ ପ୍ରଭାବିତ। ଆଉ ଏକ ଟାଇଫୁନ୍କୁ ନେଇ ବଢ଼ିଲା ଆଶଙ୍କା, ପ୍ରାକ୍ ମୁକାବିଲା ପ୍ରସ୍ତୁତି। ଟ୍ରମ୍ପ ପ୍ରଶାସନର ଅଜବ ନୀତି, ଡାଇବେଟିକ୍ କି ହାର୍ଟ ଡିଜିଜ୍ ଥିଲେ ମିଳିବନି ଆମେରିକାକୁ ଏଣ୍ଟ୍ରି। ରୋଗ ଥିଲେ ଖାରଜ ହୋଇପାରେ ବିଦେଶୀ ନାଗରିକଙ୍କ ଭିସା ଆବେଦନ। ସବୁ ଦୂତାବାସ ଆଉ କନସୁଲେଟକୁ ଜାରି ହେଲା ନିର୍ଦ୍ଦେଶନାମା। କଟକ ମଣିସାହୁ ଛକରେ ବଡ଼ ଅଘଟଣ। ଏକ ପୁରୁଣା କୋଠାର ବାଲକୋନି ଭୁଶୁଡ଼ି ଚାଲିଗଲା 3 ଜୀବନ। ବାପା ଆଉ ଜେଜେବାପା ସହିତ ପ୍ରାଣ ହରାଇଲା 3 ବର୍ଷର ଶିଶୁ। ମେଡିକାଲରେ ସମସ୍ତଙ୍କ ମୃତ୍ୟୁ, ପରିବାରର ଅନ୍ୟ 3 ଜଣ ଆହତ। ଶେଷ ପର୍ଯ୍ୟାୟ କ୍ୟାମ୍ପେନ୍ରେ କମ୍ପୁଛି ନୂଆପଡ଼ା। ବିଶାଳ ରୋଡ୍ ଶୋ କରି ଭୋଟ ମାଗିବା ସହିତ ଖରିଆର ରୋଡ୍ରେ ବିଜେଡି ଆଉ ପାଣ୍ଡିଆନଙ୍କୁ ସିଏମ୍ ମୋହନଙ୍କ ନିଶାନା। ଏପଟେ କଂଗ୍ରେସ ବିଜେଡି ଜୋରଦାର ପ୍ରଚାର। ନୂଆପଡ଼ାରେ ବଡ଼ ରେଡ୍, ବିଜେଡି ନେତାଙ୍କ ଘରେ ଛାପା ମାରିଲା ଆୟକର ଆଉ ପୋଲିସ ଟିମ୍। ବିଭିନ୍ନ ହୋଟେଲରେ ଚଢ଼ାଉ। ତେଣେ ଫେକ୍ ଏଆଇ ଫଟୋ ଜରିଆରେ ବଦନାମ ଅଭିଯୋଗ ଆଣି ବିଜେଡି ବିରୋଧରେ ସିଇଓଙ୍କୁ ଫେରାର ଦେଲା ବିଜେପି। କାହା ଭୁଲରୁ ଘଟିଥିଲା ଶରଧାବାଲି ଦଳାଚକଟା? ଉନ୍ନୟନ କମିଶନରଙ୍କ ତଦନ୍ତ ରିପୋର୍ଟରୁ ସାମ୍ନାକୁ ଆସିଲା ଜୁନ୍ 29 ଅଘଟଣ ପଛର ବଡ଼ ସୁରକ୍ଷା ତ୍ରୁଟି। 7 ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଦାୟୀ କରି କାର୍ଯ୍ୟାନୁଷ୍ଠାନର ସୁପାରିଶ। ସେପଟେ ତେଜିଲା ରାଜନୀତି। ଏବଂ ବର୍ଷାରେ ଧୋଇଗଲା ଅଷ୍ଟ୍ରେଲିଆ ବିପକ୍ଷ ଅନ୍ତିମ ମ୍ୟାଚ୍। ଟି20 ସିରିଜ୍ ଜିତିଲା ଭାରତ। ବର୍ଷା କାରଣରୁ ଅଧାରୁ ବାତିଲ। 2-1ରେ ସିରିଜ୍ କବ୍ଜା କଲା defending T20 champion. ODI series ପରାଜୟର ବଦଲା ଟି20ରେ ନେଲା ଇଣ୍ଡିଆ।